ଜୟ ଜଗନ୍ନାଥ। ଭକ୍ତ ଭଗବାନ, ତାଙ୍କ ମଧ୍ୟରେ ସମ୍ପର୍କ ଅତୁଟ। ସେ ଭକ୍ତ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ଆଉ ସେ ଭଗବାନ ଭକ୍ତଙ୍କର ଅତ୍ୟନ୍ତ ପ୍ରିୟ। ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼, ଅତି ଗଭୀର। ଇନ୍ଦ୍ରିୟ ମନ ବୁଦ୍ଧି ଆକର୍ଷଣ। ସେ ଈଶ୍ୱର ଶ୍ରେଷ୍ଠ, ସବୁର ସେ ହିତ କାରଣ। ଜନ୍ମ ଜନ୍ମାନ୍ତରର ଏ ସମ୍ପର୍କ, ଯାହା ଈଶ୍ୱରଙ୍କର ସାନ୍ନିଧ୍ୟରେ, ତାଙ୍କର ଅଦୃଶ୍ୟ ସତ୍ତାରେ ବିଲୀନ ହେଲା ପରେ ହୁଏତ ଶେଷ ହୋଇଯାଏ। ଜନ୍ମ ଜନ୍ମାନ୍ତରରୁ ମୁକ୍ତି ମିଳିଯାଏ ଯଦି ତାଙ୍କର ସାନ୍ନିଧ୍ୟ ଟିକେ ମିଳିଯାଏ। ସେମିତି କିଛି ଭକ୍ତ ଭଗବାନଙ୍କର ସମ୍ପର୍କ। ଭକ୍ତରାଜ ପ୍ରହ୍ଲାଦଙ୍କ କଥା ତ ସମସ୍ତେ ଜାଣିଥିବେ। ଅସୁର କୂଳରେ ଜନ୍ମ ହେଇ ମଧ୍ୟ ସେ ଈଶ୍ୱରଙ୍କର ବଡ଼ ଭକ୍ତ। ଭଗବାନ ଶ୍ରୀହରିଙ୍କର ଭକ୍ତ ହିସାବରେ ଜନ୍ମ ପରେ ତାଙ୍କୁ ମାରିବା ପାଇଁ ଅନେକ ଚେଷ୍ଟା କଲା ପରେ ମଧ୍ୟ ସେସବୁ ବିଫଳ ହେଇଥିଲା। ଆଉ ଶେଷରେ ତାଙ୍କ ପିତାଙ୍କର ମୃତ୍ୟୁର କାରଣ ସେ ହିଁ ସାଜିଥିଲେ। ଆଉ ଈଶ୍ୱର ତାଙ୍କର ନୃସିଂହ ଅବତାରରେ ଦର୍ଶନ ଦେଇ ଯାଇଥିଲେ। କହିବାର ବିଷୟ ଯେ ଭକ୍ତରାଜ ପ୍ରହ୍ଲାଦଙ୍କର ସୁରକ୍ଷା ପାଇଁ ଯେତେବେଳେ ସ୍ୱୟଂ ଶ୍ରୀହରି ବିଷ୍ଣୁ ନୃସିଂହଙ୍କର ଅବତାର ନେଇଥିଲେ, ତାଙ୍କୁ ଶାନ୍ତ କରିବା ପାଇଁ ସବୁ ଦେବତାମାନେ ଅସଫଳ ହେଇଥିଲେ। ଆଉ କେବଳ ପ୍ରହ୍ଲାଦ ହିଁ ତାଙ୍କୁ ଶାନ୍ତ କରେଇ ପାରିଥିଲେ। ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ସେଇ ପ୍ରହ୍ଲାଦ ଯେତେବେଳେ ତାଙ୍କର ସାଙ୍ଗସାଥିମାନଙ୍କ ସହିତ ଖେଳନ୍ତି, ସେ ସେମାନଙ୍କୁ ଶିଖାନ୍ତି, ଧର୍ମ ବିଷୟରେ ଅନେକ କିଛି ଚର୍ଚ୍ଚା କରନ୍ତି। କାହିଁକି ନା ତାଙ୍କର ଅସୁର କୂଳରେ ସାଧାରଣତଃ ଧର୍ମକୁ ଏତେ ଗୁରୁତ୍ୱ ଦିଆଯାଏନି, ସେଥିପାଇଁ ବୋଧେ ସେମାନେ ସେମିତି। ତାପରେ ମଧ୍ୟ ପ୍ରହ୍ଲାଦଙ୍କର ଗୋଟିଏ ଶ୍ଲୋକ ବହୁତ ଭଲ ଲାଗେ, ଯେମିତିକି ବାଲ୍ୟକାଳରୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜ ମୃତ୍ୟୁକାଳ ହେଇଯିବ ଉପସ୍ଥିତ। ସତ କଥା ନା? ଧର୍ମ ଜୀବନରେ ବାଲ୍ୟକାଳରୁ ହିଁ ଅର୍ଜନ କରିବା ଉଚିତ। କାହିଁକି ନା ଜୀବନର କିଛି ଠିକ୍ ଠିକଣା ନାହିଁ। ଆଜି ଅଛି ଆୟୁଷ, ଏବେ ସରିଗଲେ ଏବେ ହିଁ ନାହିଁ। ତେଣୁ ଛୋଟ ହିଁ ତ ଜୀବନ, କାହିଁକି ଏତେ ମାନ ଅଭିମାନ? ବାଲ୍ୟକାଳରୁ ଧନ ଧର୍ମକୁ ସଞ୍ଚୟ କରିବା ଉଚିତ। ସବୁବେଳେ ଏଇ ଶିକ୍ଷା ଆମକୁ ଦିଆଯାଏ, କିନ୍ତୁ ବାସ୍ତବିକତାକୁ ଆମେ ଗ୍ରହଣ କରୁନୁ। କର୍ମ ହିଁ ତ ଭଗବାନ, ଆଉ କର୍ମ ଭିତରେ ଧର୍ମକୁ ଖୋଜିଲେ ଜୀବନ ସମ୍ପୂର୍ଣ୍ଣ ହେଇଯାଏ। ସାଧାରଣତଃ ଧର୍ମ କହିଲେ ଆମେ ସମାଜରେ ପ୍ରଚଳିତ ଏକ ଅବ୍ୟବସ୍ଥାକୁ ଆମେ ଗ୍ରହଣ କରୁ। ଧର୍ମ ନାଁରେ ଆମ ଭିତରେ ପ୍ରଭେଦକୁ ଦେଖୁ। ବାସ୍ତବିକ ଧର୍ମକୁ ଜାଣନ୍ତୁ, ସେଇ ଧର୍ମକୁ ମାନ୍ୟ କରନ୍ତୁ, ମାନବ ଧର୍ମକୁ ମାନ୍ୟ କରନ୍ତୁ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର କରି ସଜେଇବ। ମାନବିକତାକୁ ଜୀବନ୍ତ କରନ୍ତୁ, ନା କି ଜାତି ଧର୍ମ ସମ୍ପ୍ରଦାୟକୁ ଭିତ୍ତି କରି ନିଜ ଭିତରେ ହିଁ ନକାରାତ୍ମକତାକୁ ବଢ଼େଇ ନିଜ ଜୀବନକୁ ନଷ୍ଟ କରନ୍ତୁ। ଏହା ଠିକ୍ ନୁହଁ। ତେଣୁ ସେଥିପାଇଁ ବାସ୍ତବିକ ଧର୍ମକୁ ଗ୍ରହଣ କରନ୍ତୁ, ଯାହା ସମାଜରେ ନ୍ୟାୟ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ। ଜୟ ଜଗନ୍ନାଥ।